ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଦ୍ୱିତୀୟ ଥର ଲାଗି ଗଠନ ହେବ ମୋଦି ସରକାର। ଏ ସରକାରରେ ଓଡ଼ିଶାରୁ କିଏ ହେବ ମନ୍ତ୍ରୀ, ସେ ସସ୍ପେନ୍ସ ଲାଗି ରହିଛି। ସବୁ ନିର୍ଭର କରୁଛି ମୋଦି ଶାହାଙ୍କ ଯୋଡ଼ି ଉପରେ। ଏନଡିଏ ପାର୍ଟ 2 କାଲିଠାରୁ ଆରମ୍ଭ ହେବାକୁ ଯାଉଛି। ନୂଆ ସରକାର ଗଠନ ହେବ। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳ। ମୋଦି ପାର୍ଟ 2 ଟିମ୍ରେ ଓଡ଼ିଶାରୁ କିଏ ସ୍ଥାନ ପାଇବେ? ମୋଦିଙ୍କ ପାର୍ଟ 1 ପାଳିରେ ଜୁଏଲ ଓ ଧର୍ମେନ୍ଦ୍ର ମନ୍ତ୍ରୀ ଥିଲେ। ଏଥର ଉଭୟ କ'ଣ ମନ୍ତ୍ରୀ ପଦ ଫେରି ପାଇବେ? ଚର୍ଚ୍ଚା ହେଉଛି ଅମିତ ଶାହ କେନ୍ଦ୍ରରେ ମନ୍ତ୍ରୀ ହେବେ। ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଛାଡ଼ିବେ। ତାଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଜେପି ନଡ୍ଡାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଇପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସେପଟେ ଜୁଏଲ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ। ଏବେ 2 ଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି। କ'ଣ ଜୁଏଲ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିବେ? ଜାତୀୟ ଗଣମାଧ୍ୟମର ଚର୍ଚ୍ଚାରେ ଅଛନ୍ତି ବାଲେଶ୍ୱରରୁ ସାଂସଦ ହୋଇଥିବା ପ୍ରତାପ ଷଡ଼ଙ୍ଗୀ। ପ୍ରତାପଙ୍କ ଜୀବନଶୈଳୀ ସୋସିଆଲ ମିଡିଆରେ ଆଲୋଚନାର ହଟ୍ ଟପିକ୍ ହୋଇ ରହିଛି। ତେଣୁ ପ୍ରତାପଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରତାପଙ୍କୁ ଆରଏସ୍ଏସ୍ ସମର୍ଥନ ଥିବା ମଧ୍ୟ କୁହାଯାଉଛି। ଅନ୍ୟ ବିଜୟୀ ସାଂସଦ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ସୁରେଶ ପୂଜାରୀ। ସେ ପଶ୍ଚିମବଙ୍ଗରେ ସହ ପ୍ରଭାରୀ ଭାବେ କାର୍ଯ୍ୟ କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପି ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କୁ ପୁରସ୍କାର ମିଳିପାରେ। ଏହାସହ ଦୁଇ ମହିଳା ସଙ୍ଗୀତା ସିଂଦେଓ ଓ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିଜୟୀ ହୋଇଛନ୍ତି। ଏ ଦୁଇ ମହିଳାଙ୍କ ମଧ୍ୟରୁ କୌଣସି ଜଣଙ୍କୁ ମୋଦି ମନ୍ତ୍ରିମଣ୍ଡଳରେ ସାମିଲ କରିବେ କି? 2014ରେ ବିଜେପି ରାଜ୍ୟରେ ଗୋଟିଏ ଆସନ ଜିତିଥିଲା। 2019ରେ 8 ଆସନ ଜିତିଛି। ଏମାନଙ୍କ ଭିତରୁ କିଏ ମନ୍ତ୍ରୀ ହେବେ? ମୋଦି ଶାହା କ'ଣ ନିଷ୍ପତ୍ତି ନେବେ? କାଲି ସନ୍ଧ୍ୟାରେ ସ୍ପଷ୍ଟ ହେବ ଚିତ୍ର। Bureau report, Kalinga TV.